ପଶ୍ଚିମବଙ୍ଗ ଟିଟାଗଡ଼ ଶିଳ୍ପାଞ୍ଚଳରେ ରହୁଥିବା ବହୁ ଓଡ଼ିଆ ବିଧବା ମହିଳାଙ୍କୁ ମିଳୁନି ଭତ୍ତା। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ସେମାନେ ଭତ୍ତା ପାଇବାକୁ ଯୋଗ୍ୟ ହୋଇଥିଲେ ବି 50ରୁ ଅଧିକ ମହିଳା ବର୍ଷ ବର୍ଷ ଧରି ଭତ୍ତା ପାଉନାହାନ୍ତି। ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ନୀରବ। ଏନେଇ ସେମାନଙ୍କ ସହ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
ଏଇ ହେଉଛି ପଶ୍ଚିମବଙ୍ଗର ଟିଟାଗଡ଼ ଶିଳ୍ପାଞ୍ଚଳ, ଯେଉଁଠିକି ଗଞ୍ଜାମ ଜିଲ୍ଲାର ବହୁ ଲୋକ ବର୍ଷ ବର୍ଷ ଧରି କର୍ମସୂତ୍ରରେ ରୁହନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଧବା ମାଉସୀମାନେ। ସେମାନେ କୁହନ୍ତି ଯେ ରାଜ୍ୟ ସରକାରଙ୍କ ବହୁବିଧ ଯୋଜନା ଥିଲେ ସୁଦ୍ଧା, ବିଧବା ପେନସନ୍ ଯୋଜନା ଥିଲେ ସୁଦ୍ଧା ସେମାନଙ୍କ ନିକଟରେ ଅପହଞ୍ଚ ହୋଇଛି ଏବଂ ସେମାନେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, ଆବେଦନ କରିଛନ୍ତି, କିନ୍ତୁ ତାହା ପୂରଣ ହୋଇନାହିଁ।
ଆଉ ମୁଁ ନାଇଁ ପୁଅ, 4 ବର୍ଷ ହେଲା ମୋର ପେନ୍ସନ୍ ମୋ ସ୍ୱାମୀର ବି ନାହିଁ। ଏଇ ଖୋର୍ଦ୍ଧା କଲେଜରେ କରିଥିଲେ, ପେନ୍ସନ୍ ଦେଇନି ମୋତେ। ସିଏ ବି ପେନ୍ସନ୍ ମଉସା ମରି 4 ବର୍ଷ ହେଇଗଲାଣି, ତାକୁ ଚାରିଥର କାଗଜ ନାଇଁ, କିଛି ନାହିଁ, ଦଉନାହାନ୍ତି ପରା।
ଆପଣ ବିଧବା ଭତ୍ତା ପାଉଛନ୍ତି?
କାଗଜ ନେଲେ ରଖି ଦଉଛନ୍ତି ଆଉ ଆଇନି ଯା ପଳା।
କାହିଁ ଦଉନାହାନ୍ତି?
ଆଉ ମୁଁ କ'ଣ କରିବି ହେଲା? ସରକାର ପାଖରେ କ'ଣ ଟାଣି ଆଣିମି ବାପା କହୁନ? ତମେ ଦେଲା ଆଗା ମୁଁ ନେମି, ଆଉ ତମେ ଯଦି ନ ଦବ ବୋଲେ ମୁଁ
ଆପଣଙ୍କର ଭୋଟର କାର୍ଡ, ଆଧାର କାର୍ଡ ଅଛି?
ସବୁ ଅଛି ମୋର, ସବୁ ଅଛି। ମୋ ସ୍ୱାମୀ ମରିବା ଡେଥ୍ ସାର୍ଟିଫିକେଟ୍ କାଗଜ ହେଲେ ଅଛି।
ଆଧାର କାର୍ଡ ଅଛି?
ହଁ।
ଭୋଟର କାର୍ଡ
ହଁ, ସବୁ ଅଛି ମୋତେ, କିଛି ନାହିଁ। ରାସନ କାର୍ଡ଼ ଅଛି, କିଛି ନାହିଁ।
ଆପଣ କ'ଣ କୁହନ୍ତି?
ଆପଣ ମୋର ତ ସେଇ 10 ବର୍ଷ ହେଲା ପେନସନ୍ ନାହିଁ, କାଗଜ ନାହିଁ, କିଛି ନାହିଁ।
ଆପଣ ଏଠି ଆଧାର କାର୍ଡ, ଭୋଟର କାର୍ଡ ଅଛି?
ହଁ। ସବୁ।
ଆପଣ ଆବେଦନ କରିଛନ୍ତି?
ହଁ, କାଗଜ ଦେଇଥିଲି।
ଏଇ ତ କାଗଜ ମାଗିଲେ କମିଶନର ଆମକୁ ଦଉନି। ଆଉ ସେ ଗୋଟେ କଥା ତ କାହିଁ ପେନସନ୍ ଲେଖା ବେଲେ ହେଲେ ଲେଖଉନି, କାଗଜରା ଦିଏ ବେଲେ ହେଲେ ଦଉନି, କିଛି ନାହିଁ। ସବୁ ଆମର ଅଛି।
विधवा पेंशन लोग नहीं मिलता है, वृद्धा पेंशन। हाँ, कितना कागज मिलेगा, मिलेगा नहीं, कागज नहीं मिलता है। हम लोग का एक ठो पेंशन खाली हम लोग का आदमी का है।
ଏମିତି ହେଇଗଲାଣି ଏଇଠି ତ ଯେତେ ଦିନ ହେଲା ଅଛନ୍ତି, କୋଉଠି 10 ବର୍ଷ 15 ବର୍ଷ ହେଲାଣି ଆଉ।
ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା କୌଣସି?
ନାଇଁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।